ଆପଣ ଭାବନ୍ତୁନି ମୁଁ ସେଠିକି ଯାଇଥିଲି ବୋଲି ମୋର କିଛି ଗୋଟେ ଷ୍ଟାର ଟାଣ୍ଟ୍ରମ୍ ଥିଲା କି କିଛି ଥିଲା। ଖାଲି ରାଗି ଲୋକଟା ମୁଁ। ସିଗାରେଟ ବିଡ଼ି ସେ ଇଏ ଭିତରେ ଭଲ ପାଏନି। ମଦ ପିଇକି କିଏ ଷ୍ଟେଜ ଉପରେ ଚଢ଼ିଲେ ମୋ ଦିମାଗ ଖରାପ ହେଇଯାଏ।
ଆପଣ ମଦ ସିଗାରେଟକୁ ଘୃଣା କରନ୍ତି?
ଘୃଣା କରେନି।
ଆଉ?
ଆପଣ ଯେତେବେଳେ କର୍ମକ୍ଷେତ୍ରରେ ଆସିଛନ୍ତି, ପ୍ଲିଜ ରେସ୍ପେକ୍ଟ ଦ କର୍ମ। ମଦ ପିଇକିରି ଆପଣ ଷ୍ଟେଜ ଉପରକୁ ଆସିବେନି।
ଅଦରୱାଇଜ ମଦ ପିଇଲେ ଚଳିବ?
ଆପଣ ପିଉନାହାନ୍ତି, ଆପଣଙ୍କ ପଇସା, ଆପଣଙ୍କ ଜୀବନ, ଆପଣ ପିଅନ୍ତୁ। ମୁଁ ଆପଣ ଜାଗା ନହେଲେ ଫେରେ ଆମର ଇଣ୍ଡଷ୍ଟ୍ରି ଚାଲିବ, ସରକାର ପଇସା ମିଳିବ କେମିତି?
ଇଣ୍ଡଷ୍ଟ୍ରି ଚାଲିବ କେମିତି? ପଇସା କିନ୍ତୁ
ପ୍ରାକ୍ଟିକାଲିଟି ସି, ମଦ ଲୋକ ବାର ବାର କହୁଛନ୍ତି it's injurious to health, smoking is injurious to health. ଆପଣ କଣ ଏତେ ମୂର୍ଖ ହେଇଛନ୍ତି ଯେ ସେଠି କର୍କଟ ରୋଗର ଗୋଟେ ଚିତ୍ର ଦେଖା ହେଇଛି, ତଥାପି ତ ଆପଣ ପିଉଛନ୍ତି? ସେଟା ଆପଣଙ୍କ ଇଚ୍ଛା ନା। पैसा तुम्हारा, जिंदगी तुम्हारी और गड्ढे में गए भी तुम।
ଠିକ କଥା।
है ନା?
କିନ୍ତୁ ଯାତ୍ରାରେ ଲୋକ ରାତି ନିଦ୍ରା ହଉଥିବେ, ଟିକେ ମଦ ପିଇକିରି ଆସୁଥିବେ।
କିନ୍ତୁ କାହିଁ ପିଇବେ? ସେଇଆ ତ, ଚାହା ପିଇକିନା ବି ଯଦି ହେଇପାରେ କାହିଁ ମୁଁ ତ ବିନା ଚାହା ପିଇକିନା ଚଲେଇଥିଲି।
ଏ ଆର୍ଟିଷ୍ଟ ମାନଙ୍କ ସହିତ ଗଣ୍ଡଗୋଳ?
ମୁଁ ବି ତ ଚାହିଁଥିଲେ ମଦ ପିଇକିନା ସେଠି ଠିଆ ହେଇଥାନ୍ତି। କଣ ମତେ ଆଉ ମଦ କଣ ମିଳିନଥାନ୍ତା କି ଆଉ?
ଆପଣ କଣ ମଦ ଯଦି ପିଉଥିବେ ତାହେଲେ ପିଇବେ ନା ଆଉ କଣ ସେଇଠି?
ନା, ଆଉ ଏଇ ଯୋଉ ଲଜ ଆପଣ କହିଲେ, ହୋଲ ରାତିରେ କାମ କରୁଛନ୍ତି, ଟିକେ ମଦ ପିଇଦେବି, ମୁଁ ସେଇଥିଲାଗି କହିଲି। ହୋଲ ରାତି ତ ମୁଁ ବି ଚାହୁଁଥିଲି ନା। ତ ମୁଁ କେମିତି ଚାହା ପିଇକିନା ଚଲଉଥିଲି, ଆଉ ମୁଁ ବି ତ ମଦ ପିଇକିନା ଷ୍ଟେଜ ଉପରୁ ପଳେଇଥିଲେ ହେଇଥାନ୍ତା।
ତ ଏଇ ଯୋଉମାନେ ସବୁ ମଦ ପିଇକିରି ଆସୁଥିଲେ, ଆପଣ କଣ ତାଙ୍କ ସହିତ ଗଣ୍ଡଗୋଳ କରୁଥିଲେ?
ନାଇଁ। ନା, ଆସୁନଥିଲେ ଆଜ୍ଞା। ନା, ମୁଁ ସେଇଟା ତାଙ୍କୁ ଆଜି ସମ୍ମାନ ସହିତ କହିବି, ସେ ମୋର ରିକ୍ୱେଷ୍ଟ ସେମାନେ ବହୁତ ରଖିଥିଲେ।
ମଦ ପିଇକିରି କେହି ମୋ ପାଖକୁ
ପ୍ରାୟତଃ କେହି ମଦ ପିଇକି ଆସୁନଥିଲେ। ଆଉ ଯୋଉମାନେ ସିଗାରେଟ ବିଡି ପିଅନ୍ତି, ସେମାନେ ଆମର ହଁ, ଆମ ନାଇଁ, ଆମର ଯୋଉ ଟେଣ୍ଟର ବାହାରେ କରୁଥିଲେ।
ଦୂରରେ ରହୁଥିଲେ। ବାହାରେ କରୁଥିଲେ।
ହଁ। ଏତିକି ତ ରିକ୍ୱେଷ୍ଟ ଥିଲା ଆଉ।
ଆଉ ଆପଣଙ୍କୁ ଦେଖିକିରି କିଛି ହୁଇସିଲ ମାରିବା, କମେଣ୍ଟ କରିବା?
ଆମ ଛୁଆମାନେ?
ନାଇଁ, ବାହାର ଲୋକ।
ବାହାର ଲୋକ ମାରିଲେ ମୋର କଣ ଅଛି?
ଆପଣ
ମୁଁ ତ ସେଥିଲାଗି କମୋଡିଟି ନା ମୁଁ, ମାରନ୍ତୁ।
କମୋଡିଟି?
ଆଉ ଷ୍ଟେଜ ଉପରେ ଠିଆ ହେଲେ ଆମେ କମୋଡିଟି।
ମାନେ
ଆପଣଙ୍କ ଲାଗି, ଆପଣଙ୍କ ଏଣ୍ଟରଟେନମେଣ୍ଟର କମୋଡିଟି।
ଯିଏ ଯାହା କହିଲେ ଚଳିବ।
ସେ କରନ୍ତୁ, ମତେ କାନକୁ ନ ଶୁଭିଲେ ହେଲା ଆଉ। ଖାଲି ଆପଣ ବହୁତ ବେଶୀ
ବେଶୀ ଆଦର ପାଉଥିଲେ ନା ବେଶୀ କମେଣ୍ଟ ପାଉଥିଲେ?
ମୋର ଇନିସିଆଲି ଯୋଉ ଥିଲା, କିଛିଟା ମାସ ବହୁତ ବହୁତ ଫନି ଫନି କମେଣ୍ଟ ଆସିବ।
କଣ କଣ କମେଣ୍ଟ ସବୁ ଆସେ?
ଏ ମାଉସୀ ପଳା, ତ ଟିଭିକୁ ପଳା, ଶୁଭୁନି ତ ଆବାଜ। ଆଉ ମୁଁ କହିଲି ହଁ, ମୁଁ ବି ମାନୁଥିଲି ମୋର ଆବାଜ ଶୁଭୁନି, ସତ କଥା।
ଆପଣଙ୍କ ମାଉସୀ ବୋଲି କହୁଥିଲେ?
ହଁ, ମାଉସୀ, ଆଈ, କଣ କଣ ସବୁ ଡାକୁଥିଲେ। ମତେ କିଛି ଫରକ ପଡେନି।
କୋଉଟା ଖରାପ ପଡୁଥିଲା ଆପଣଙ୍କୁ?
ମତେ କେବେ କମେଣ୍ଟସ ଖରାପ ପଡେନି, ଲାଗେନି ଆଜ୍ଞା। ସେଟା ତାଙ୍କ ୱେ ଅଫ ଶୋଇଂ।
ଆଉ ରଷ୍ଟିକ ୱେରେ ଅତି ଖରାପ ଭାଷାରେ କେହି ଜଣେ
ସେଇଗୁଡା ଶୁଣିଲେ ଟିକେ ରକ୍ତ ଜଳିଯାଏ। ମୁଁ ତାପରେ ଏମିତି ଗାଢିକି ଅନେଇବି, ସେଇଠି ଡାଇଲଗ ସବୁତକ ସେ ଯିଏ କହୁଥିବ ତାକୁ ଅନେଇକି ନା ଅନେଇକି କହିବି, ଯେମିତି ଲୋକ ଜାଣିବେ ଯେ ସେଇ ହିଁ କିଛି ଗୋଟେ ଭୁଲ କରିଛି।
ଆପଣଙ୍କର ବଡି ଆପିୟରାନ୍ସ ଚେଞ୍ଜ?
ସବୁ ସେତେବେଳେ ଜଣା ପଡିଯିବ ଯେ ମୁଁ ବୁଝିପାରିଛି, ମୁଁ ତମକୁ ହିଁ କହୁଛି। ସବୁ ଡାଇଲଗ ସେତେବେଳେ ଆଉ ହିରୋ ହିରୋଇନକୁ ଦେଖିକିନା କହିବିନି, ସବୁ ଡାଇଲଗ ସେଇ ଲୋକଟାକୁ ଦେଖିକି କହିବି। ପୁରା ଥିଏଟର ଜାଣିବ ଯେ ସିଏ କରୁଛି କିଛି ଗୋଟେ ବଦମାସି।
ଆପଣ ଜାଣିଦେଲେ ସେଇ ଲୋକଟା କମେଣ୍ଟ କରୁଛି।
ଦୂରରୁ, ଦୂର ଗୁଡାରେ ତ ଜଣା ପଡେନି ଆଜ୍ଞା। ଯଦି ଧରି ନିଅନ୍ତୁ 6-7 ଲେନ୍ କି 10 ଲେନ୍ ପଛକୁ ପଡିଲା, ତ ସେଗୁଡା ତ ଜଣା ପଡିବନି।
କିନ୍ତୁ ପାଖରେ ବସି ଯଦି
ଏଇ ଯେ ସାମ୍ନା ଦିଟା ଲେନ୍ ଯଦି ହେଇଥିବ, ସେ ମଲା।
କୋଉ କମେଣ୍ଟ ଆପଣଙ୍କୁ ବେଶୀ ବହୁତ କଷ୍ଟ ଦେଇଛି?
ବୁଲି ବୁଲି ମତେ କିଛି ମନେ ପଡେନି, କାହିଁକିନା ମୁଁ ଶୁଭେନି ଆଜ୍ଞା। ଏଇଟା ଆପଣ ଲାଇନ୍ସ ଗୁଡା ମନେ ରଖିବେ, କିଏ କେତେବେଳେ କଲା, ନା ମ୍ୟୁଜିକ କୁ ମନେ ରଖିବେ, ନା ସିଏ କଣ କହୁଛି ଗୋଟେ ମନେ ରଖିବେ ଆପଣ?
କିନ୍ତୁ ଆପଣ ଗାରେଡି ପୁରା ତାକୁ ଏମିତି ଚାହାନ୍ତି।
ସିଏ ତ ଯଦି ଫାଲତୁ କଥା, ଖାଲି ମତେ ନୁହେଁ, ଆମ ଅନ୍ୟ ହିରୋଇନକୁ ବି ଯଦି କିଏ କହିଲା, ଅନେଇଥିବି, କିଛି ନାହିଁ। ଯେତେବେଳେ ଫ୍ରି ଥାଏ, ଧରି ନିଅନ୍ତୁ ଅନ୍ୟ କିଏ ଡାଇଲଗ କହୁଛି, ମୋର କିଛି ନାହିଁ, ତାକୁ ହିଁ ଅନେଇଥିବି, ଏମିତି ଅନେଇଥିବି ତ ଆଉ ସେ ଯେମିତି ଡରିଯିବ।
ଆପଣଙ୍କ ଆଖି ଦେଖିଲେ ଡରି
ହଁ, ମୁଁ ଏମିତି ଡରାଏ ଲୋକଙ୍କୁ, ଆଉ ତ ବାଡା ବାଡି କରେନି। ସେଇଠୁ ଠିଆ ହେଇକିନା ଅନେଇଲେ, ଆଉ ଅନେଇବାରେ ତ ଆପଣ କିଛି କହିପାରିବେନି।
ନାଇଁ, ଆପଣଙ୍କୁ ଏଇ
ତମେ ବି ମତେ ଅନଉଛ, ମୁଁ ବି ତମକୁ ଅନଉଛି।
ନାଇଁ, ଆପଣଙ୍କ ଭିତରେ କଣ ଏଇ ଯୋଉ ମାନେ ରୋମାଣ୍ଟିକ କମେଣ୍ଟ କିଛି ଆସେନି ଆପଣଙ୍କୁ?
ନା, ମାଉସୀକୁ କିଏ ଭଲ ପାଉଛି?
କିନ୍ତୁ ଆପଣଙ୍କୁ ଯେମିତି ପ୍ରୋଜେକ୍ଟ କରିଥାନ୍ତି ଯେ ଆପଣ ଯାତ୍ରାର ସେଣ୍ଟର ଆପଣ ଆଉ ପୁରା ଆଟେନସନ ଆପଣଙ୍କ ନାଁରେ ତ ବହି ବିକ୍ରି ହୁଏ ନା, ବହିଟା ଚାଲେ ନା?
ସେ ନାଇଁ। ସେତେବେଳେ ବିକ୍ରି ହଉଥିଲା ଆମ ନାଁରେ, ନୋ ଡାଉଟ। And by God's grace, God has given me that kind of ଇଏ ଯେ ମୁଁ ତାଙ୍କୁ ସେତିକି ପଇସା ଆଣିକି ଦେଇପାରିଥିଲି। ମୁଁ ମାନେ ମୁଁ ତ ଏକୁଟିଆ ନାହିଁ, ଦ ହୋଲ୍ ଟିମ୍ ହ୍ୟାଡ୍ ସେତିକି ସକ୍ସେସଫୁଲି ଆଣିକି ଦେଇପାରିଥିଲା। ବଟ୍ ସେଇଟା ହିଁ ଆମର କମିଟମେଣ୍ଟ। ଆମକୁ ଯଦି ଆମେ ଯାହା ମାଗୁଛୁ ମିଳୁଛି, ତାହେଲେ ଆମର ବି ଦାୟିତ୍ୱ ହେଉଛି ଯେ ଯାହା ଆମକୁ ପବ୍ଲିକ ଡିମାଣ୍ଡ କରୁଛି, ସେତିକି ଲେଭେଲ ଆମେ ପରଫର୍ମ କରିବା ଆଜ୍ ଆନ୍ ଆର୍ଟିଷ୍ଟ।
ପରଫର୍ମ କରିବା।